ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2022-23 ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଶା ଗାଁ କଲ୍ୟାଣ ସମିତି ଓ ଅଙ୍ଗନବାଡ଼ିର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କର୍ମୀମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର ଆଶା, ଗାଁ କଲ୍ୟାଣ ସମିତି ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା କିଛି ପ୍ରଶ୍ନ ପଚରାଯାଇଥିଲା। ଯେଉଁ କର୍ମୀମାନେ ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 14 ଜଣ ଗାଁ କଲ୍ୟାଣ ସମିତି ଓ 5 ଜଣ ଆଶା କର୍ମୀଙ୍କୁ ଜିଲ୍ଲାସ୍ତରୀୟ ପୁରସ୍କୃତ କରାଯାଇଥିଲା।
ଏନ୍ଆର୍ଏଚ୍ଏମ୍ରେ ମୋଷ୍ଟଲି ଗାଁ ଲେଭେଲରେ ପିଆର୍ଆଇ ମାନଙ୍କର ଲୋକଙ୍କର ଭାଗିଦାରୀରେ କାମ କରିବା ଆଉ ଆଶାମାନଙ୍କ କାମ କରିବାଟା ହେଉଛି ଏନ୍ଆର୍ଏଚ୍ଏମ୍ର ବେସ୍ ମୂଳ କାମ, ସେଇଥିରୁ ଆରମ୍ଭ ହୁଏ। ତେଣୁ ଯେତେ ପ୍ରୋଗ୍ରାମ୍ ସକ୍ସେସ୍ ହେଉଛି, ଏଇ ଦୁଇଟା ହିଁ ତା'ର ମେନ୍ ପିଲର୍ସ, ଆଶାମାନେ ଆଉ ଗାଁ କଲ୍ୟାଣ ସମିତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଏନକରେଜ୍ କରିବା ପାଇଁ, ନିଜ ଭିତରେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ଏଇଟା ପ୍ରତିବର୍ଷ ଆମର କରାଯାଏ, ବର୍ଷରେ ଥରେ। ଆଉ ସେଇଥିରେ ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ଏଇଠି ଫେଲିସିଟେଟ୍ କରାଯାଏ। ୟୁଜୁଆଲି କଲେକ୍ଟର କିମ୍ବା ସେଇ ଲେଭେଲରୁ ଲୋକଙ୍କୁ ଇନଭାଇଟ୍ କରି ସେମାନେ ଆପ୍ରିସିଏଟ୍ କରିବା ଦ୍ୱାରା ଭଲ କରେ। Whole day they also entertain programs ଅଛି। They will have food together, so they ସେମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ଭଳିଆ ବି ହୁଏ। So everybody enjoys and we mainly measure ଯେ କେତେ କାମ କରିଛନ୍ତି, କ'ଣ କରିଛନ୍ତି, ସେଟା ସ୍କୋରିଂ କରୁ ଆମେ। ତାଙ୍କର ଯେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାହାର କରୁଛୁ, ସେତେବେଳେ ପ୍ରାୟ ସମସ୍ତଙ୍କର ସ୍କୋରିଂ କରିବାକୁ ପଡ଼େ। ତା ଦ୍ୱାରା ଆମେ ଜାଣିପାରୁଛୁ କେଉଁମାନେ ଭଲ କାମ କରୁଛନ୍ତି, କ'ଣ ଖରାପ କାମ କରୁଛନ୍ତି, ସେମାନଙ୍କୁ କେମିତି ଉପରକୁ ଉଠେଇ କାମ ଆମେ କରେଇ ପାରିବା। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମ।
ଇନଷ୍ଟିଟ୍ୟୁସନାଲ ଡେଲିଭରି କେତେ ପରସେଣ୍ଟ ବଢ଼ିଛି ଆଶାକର୍ମୀ ଯୋଗ ଦେବା ପରେ?
ଆଜ୍ଞା, ଆଶାକର୍ମୀ ତ ବହୁତ ବର୍ଷ ହେଲା ଯୋଗ ଦେଲେଣି, 15 ବର୍ଷ ହେଲା। ତେଣୁ ଏତେ କମ୍ପେୟାର କରିହେବନି। ସେମାନଙ୍କର ଡେଫିନେଟ୍ ରୋଲ୍ ଅଛି, କାରଣ ଯେତେବେଳେ ଆଶାକର୍ମୀମାନେ ଷ୍ଟ୍ରାଇକ୍ କରିଥିଲେ, କମ୍ପାରେଟିଭଲି କିଛି କିଛି କେସ୍ ଡେଲିଭରି ହେବା ପାଇଁ ହସ୍ପିଟାଲକୁ ଯାଇପାରୁନଥିଲେ। ଏଇଟା ପାଇଁ ଯେ କେବଳ ଆଶାକର୍ମୀମାନେ ହିଁ ଡେଲିଭରି କରାଉଛନ୍ତି ସେଟା ନାହିଁ, ଲୋକଙ୍କର ବି ସହଯୋଗିତା। ବହୁତ ଲୋକ ଏଇଟା ନଲେଜେବୁଲ୍ ହେଲେଣି, ୟା ଉପରେ ଆମ୍ବୁଲାନ୍ସକୁ ଡାକି ପାରୁଛନ୍ତି। ତଥାପି ଆମ ଆଶାକର୍ମୀମାନଙ୍କ ସହାୟତାଟା ଇଗ୍ନୋର କରିହେବ ନାହିଁ।
କାଲି
ନନ୍ଦପୁର ବ୍ଲକର ହିକିମପୁଟ ଗ୍ରାମ ପଞ୍ଚାୟତର ଲୁଜିଂ ଗ୍ରାମର ଅଙ୍ଗନବାଡ଼ି ୱାର୍କର। ଗାଁ କଲ୍ୟାଣ ସମିତି ଜିକେଏସ୍ ତରଫରୁ ଆମେ ଏଇଟା ପୁରସ୍କୃତ ହେଇଛୁ।
କ'ଣ କାର୍ଯ୍ୟ କରାଯାଉଛି? ଯୋଉ ପଇସା ଦିଆହେଉଛି, ଦେଉଛନ୍ତି ଏନ୍ଏସ୍ ତରଫରୁ, କ'ଣ କ'ଣ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କଲେ?
ପ୍ରତ୍ୟେକ ମାସରେ ଚତୁର୍ଥ ଗୁରୁବାର ଦିନ ଆମର ପ୍ରତି ମାସରେ ବୈଠକ ହୁଏ। ସେଇଠି ଆମର ୱାର୍ଡ଼ ମେମ୍ବର, ଆଶା ଆଉ ଅଙ୍ଗନବାଡ଼ି କର୍ମୀ, ମୁଁ ଆଉ ଏସ୍ଏଚ୍ଜି ମା' ମାନେ, ସମିତିର ଯେତିକି ମେମ୍ବର, ଗ୍ରାମର ଆଉ ସମସ୍ତେ ଲୋକ ବି ବସିକି ଆମେ ସେଇଠି ଗୋଟେ ବୈଠକ କରୁ। ଆମର ଏଇ ମାସରେ ଆମର ଗାଁରେ କେଉଁ କେଉଁ କାମ ହେବ, କେଉଁ କାହା ଦେହ ଖରାପ ଅଛି କି ଛୋଟ ଛୁଆର କିଏ, ପୁଣି ଗାଁ ସଫେଇ କେମିତି ହେବ, ଗାଁ ଯେଉଁ ନଳକୂପଠୁ ଆରମ୍ଭ କରି କୂପଠୁ ରାସ୍ତାଘାଟ, ପ୍ରତ୍ୟେକ ଜାଗା କେମିତି ପରିଷ୍କାର ହେବ, ଆଗ ସେଇଥିପାଇଁ ଆମେ ବୈଠକ କରୁ। ପୁଣି ଦଳଗତ ହେଇ ଯାଇ ଖାଲି ଯେ ଗାଁ କଲ୍ୟାଣ ସମିତିରେ କାମ କରିବୁ ତା ନୁହେଁ, ଆମର ମାସ ସାରା ଆମର ଚାଲିଥାଏ। ଗ୍ରାମର ସଫେଇଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଉପରେ ପ୍ରତ୍ୟେକ କାମ ପାଇଁ ସେଇଠି ବୈଠକରେ କରୁ।
ଆପଣ ରାଜ୍ୟସ୍ତରୀୟ ବେଷ୍ଟ ଅଙ୍ଗନବାଡ଼ି କର୍ମୀ ହିସାବରେ ପ୍ରାଇଜ୍ ପାଇଲେ, କେମିତି ଦେଖୁଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆପଣଙ୍କୁ ସିଲେକ୍ସନ୍?
ହଁ, ରାଜ୍ୟସ୍ତରରେ ମୁଁ ଏବେ ଏଇ ମାର୍ଚ୍ଚ ମାସର 3 ତାରିଖ ଦିନ ପୁରସ୍କୃତ ହେଇଛି। ସେଇଟା ମୁଁ ଅଙ୍ଗନବାଡ଼ି କର୍ମୀ ପାଇଁ, ବେଷ୍ଟ ଅଙ୍ଗନବାଡ଼ି କର୍ମୀ ପାଇଁ ରାଜ୍ୟର ପୁରସ୍କୃତ ହେଇଥିଲି। ମୋର କାମ, ମୋର କର୍ତ୍ତବ୍ୟ, ମୁଁ ଜଣେ ଅଙ୍ଗନବାଡ଼ି ହିସାବରେ ମୋର ଯେଉଁ କର୍ତ୍ତବ୍ୟ ରହିଛି, ମୋର ଗାଇଡ଼ଲାଇନ୍ ଅଛି, ପୁଣି ସେଇ କାମ ନେଇ ମୁଁ ପ୍ରତିଦିନ କରେ। ପ୍ରି ସ୍କୁଲଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ପରାମର୍ଶ ସେବାଠୁ ସ୍ୱାସ୍ଥ୍ୟ, ଗ୍ରାମର ସ୍ତ୍ରୀ ଲୋକମାନଙ୍କର, କିଶୋରୀ ବାଳିକାର ସ୍ୱାସ୍ଥ୍ୟ ପରୀକ୍ଷାଠୁ, ଯେଉଁଟାକି ଆମର ପରାମର୍ଶ ସେବା ରହିଛି, ଆମର ଛଅଟି ସେବା ରହିଛି, ସେଇ ଛଅଟି ସେବା ଉପରେ ମୁଁ କାମ କରେ। ସେଇଥିପାଇଁ ମୁଁ ପୁରସ୍କୃତ ହେଇଛି।
ନିଜ କାମକୁ ନେଇ ପୁରସ୍କୃତ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି? ଆଗକୁ କ'ଣ ପ୍ରେରଣା ଦେବେ ଲୋକଙ୍କୁ?
ବହୁତ ଖୁସି ଲାଗୁଛି, ପୁରସ୍କୃତ ହେଇଛି। 31 ବର୍ଷର କାମ କରିବାର ମୁଁ ପାଇଯାଇଛି ମୋର ମୂଲ୍ୟ, ସେମିତି ଲାଗିଲା ମୋତେ। ଆଉ ଆଗାମୀ ଦିନରେ ତ ମୁଁ ଭଉଣୀମାନଙ୍କୁ କହିବି ଯେ ନିଜ କର୍ତ୍ତବ୍ୟ ନିଜେ କରିଚାଲ। କାମ ଛୋଟ କିମ୍ବା ବଡ଼ ନୁହେଁ। ଅଙ୍ଗନବାଡ଼ି କର୍ମୀମାନେ ଆମେ କାମ କରୁଛେ, ଯେଉଁ କାମ ଆମେ କରୁଛେ ଠିକ୍ ଭାବରେ ଆମେ କରିଚାଲିଲେ ଠିକ୍ ସମୟ ଆସିଲେ ଠିକ୍ ଜାଗାରେ ଆମକୁ ଭଗବାନ ପୁରସ୍କୃତ କରିଦେବେ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।